ସମୁଦ୍ର କୂଳରେ ଲାଗିଲା 10 ଫୁଟ ଲୁହା ଖଣ୍ଡ। ବାଲିଆପାଳ ବ୍ଲକ ଚୌମୁଖ ସମୁଦ୍ର କୂଳରେ ଲାଗିଲା ବିରାଟ ଲୁହା ଖଣ୍ଡ। ଗଭୀର ସମୁଦ୍ରରେ ଜାହାଜର ଦିଗ ନିର୍ଣ୍ଣୟ ପାଇଁ ବ୍ୟବହାର କରାଯାଇଥାଏ। ମତ୍ସ୍ୟଜୀବୀମାନେ ଏହାକୁ ବୟା ବୋଲି କହନ୍ତି। ଏହାକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମିଛି। ଆଜି ପୂର୍ବାହ୍ନରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ବେଳାଭୂମିରେ ଏକ 10 ଫୁଟ ଲମ୍ବର ବିଶାଳ ଲୁହା ଖଣ୍ଡ ଭାସି ଭାସି ଆସି କୂଳରେ ଲାଗିଛି, ଯାହାକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଏହା କ'ଣ, କେଉଁଠାରୁ ଆସିଲା? କିଛି ଦିନ ପୂର୍ବରୁ ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଯୁଦ୍ଧର ଏହା ମିସାଇଲ ଖଣ୍ଡ ବୋଲି ଭାବି ଭୟଭୀତ ହୋଇଯାଇଛନ୍ତି। ତେବେ ମତ୍ସ୍ୟଜୀବୀମାନେ ଏହାକୁ ଜାହାଜର ଦିଗ ନିର୍ଣ୍ଣୟ ଯନ୍ତ୍ର ବୋୟା ବୋଲି କହୁଛନ୍ତି। ଗଭୀର ସମୁଦ୍ର ଭିତରୁ କୌଣସି ଏକ ଜାହାଜରୁ ଏହା ଭାଙ୍ଗି ଆସି ଭାସି ଆସିଥିବା ବୋଲି କହୁଛନ୍ତି। ଏହି ଯନ୍ତ୍ର ବୋୟା ନା ଆଉ କ'ଣ, ତାହା ତଦନ୍ତ ପରେ ଜଣାପଡ଼ିବ। ସ୍ଥାନୀୟ ଲୋକେ ଏନେଇ ପୋଲିସ ଖବର ଦେଇଛନ୍ତି। ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ପହଞ୍ଚି ତଦନ୍ତ କରିବା ପରେ ତାହା ସ୍ପଷ୍ଟ ହେବ। ଏହି ଲୁହା ଖଣ୍ଡଟି ମିସାଇଲ ଭଳି ହୋଇଥିବାରୁ ଲୋକେ ଭୟଭୀତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।